ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ସିନ୍ଦିରିଆବାହାଲ ଗ୍ରାମର ଗୋଟିଏ ଦମ୍ପତି ତାଙ୍କର ପ୍ରଥମ ବିବାହ ବାର୍ଷିକକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ନା କଟାଯାଇଛି କେକ୍, ନା ହୋଇଛି ମଜା ମଜଲିସ୍। ରକ୍ତଦାନ ଶିବିର ଓ ବୃକ୍ଷରୋପଣ କରି ନିଜର ପ୍ରଥମ ବିବାହ ବାର୍ଷିକ ପାଳନ କରିଛନ୍ତି ଲକ୍ଷ୍ମଣ ପୁରୋହିତ ଓ ସିଜଲ ମିଶ୍ର।
ଆଜି ଆମର ପ୍ରଥମ ଆନିଭର୍ସରୀ।
ଆମେ ଭାବିଥିଲୁ ଯେ ରକ୍ତଦାନ କରୁ ବୋଲି।
ଆଜି ଭାବିଥିଲୁ ଯେ ଆମେ ରକ୍ତଦାନ କଲୁ ଆଉ ବୃକ୍ଷରୋପଣ କଲୁ। ଆଉ ଏ କରୋନା ମହାମାରୀ ସେଥିପାଇଁ ଆମେ ବହୁତ ଜନସଂଖ୍ୟା ଗହଳି ନକରି ଆମେ କମ୍ ଲୋକ, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରି ଆମେ ରକ୍ତ ଶିବିରକୁ ଆଜି ସୁରୁଖୁରୁରେ କଲୁ।
ଏହି ରକ୍ତଦାନ ଶିବିରରେ ନବଦମ୍ପତିଙ୍କ ସମେତ 17 ଜଣ ସାମିଲ ହୋଇଥିଲେ। ରକ୍ତଦାନ ବ୍ୟତୀତ ଆମ୍ବ, ନିମ୍ବ, ଜାମୁ ଆଦି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏପରି ଶୁଭ ଦିନରେ ନବଦମ୍ପତିଙ୍କ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଅନ୍ୟମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ଲାଭ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆଜି ଆମର ପ୍ରଥମ ବିବାହ ବାର୍ଷିକ ଉତ୍ସବରେ ଆମେ ବୃକ୍ଷରୋପଣ ଆଉ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆଉ ଏ ବର୍ଷ କରୋନା ଲାଗି ଆମେ ବହୁତ ଚାକଚକ୍ୟ ଆଡ଼ମ୍ବରରେ ନକରି ବୃକ୍ଷରୋପଣ ଆଉ ରକ୍ତଦାନ ଶିବିରରେ ନୂଆ କରି ଆରମ୍ଭ କରିଅଛୁ। ବହୁତ ଖୁସି ଲାଗୁଛି।
ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍।